ଦର୍ଶକ ବନ୍ଧୁ, ଶବ ପରିବହନ ପାଇଁ ସରକାର ଆଣିଲେ ସ୍ୱତନ୍ତ୍ର ବ୍ୟବସ୍ଥା। ଆପଣମାନେ ଯେଭଳି ଯାହାକି 108କୁ ଫୋନ୍ କରି ମେଡ଼ିକାଲ ଯାଉଛନ୍ତି, ତ ଯଦି ମେଡ଼ିକାଲରେ ଆପଣଙ୍କ ରୋଗୀଙ୍କର ମୃତ୍ୟୁବରଣ ଘଟେ, ତାହେଲେ ସେ ଶବଟି ଯାହାକି ସରକାରଙ୍କ ଯାହାକି ମହାପ୍ରଣାୟମ ଗାଡ଼ିରେ ଯାହାକି ଘର ପର୍ଯ୍ୟନ୍ତ ଆସିବ। ଘରଠୁ ଯାହାକି ଶ୍ମଶାନ ପର୍ଯ୍ୟନ୍ତ ସରକାର ଗୋଟେ ଟୋଲ୍ ଫ୍ରି ନମ୍ବର ରଖିବେ, ଯାହାକି ସେଇ ନମ୍ବରରେ ଆପଣମାନେ ଯୋଗାଯୋଗ କଲେ ସରକାରଙ୍କ ପରିବହନ ବ୍ୟବସ୍ଥାରେ ଯାହାକି ଶବଟି ଲାଷ୍ଟ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯାଇପାରିବ। ତ ଦର୍ଶକ ବନ୍ଧୁ, ଗୋଟେ ଭଲ, ବହୁତ ଭଲ ଖୁସିର ଇନଫର୍ମେସନ୍ଟି, ଯାହାକି ଆଜିକାଲି ଦୁନିଆରେ ସମସ୍ତଙ୍କ ପାଖରେ ତ ଟଙ୍କା ପଇସା ସମାନ ନାହିଁ ନା। କାହାର ଅର୍ଥବଳ ଅଛି, କିଏ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ନେଇକି ଯାହାକି ସ୍ୱର୍ଗରଥରେ ନେଇ ଶ୍ମଶାନ ପର୍ଯ୍ୟନ୍ତ ଯାଇପାରୁଛି। ତ ଆଉ ତ କାହାର ଯାହା ସମ୍ବଳ ନାହିଁ କି ଅର୍ଥର ଅଭାବ, ସିଏ କ'ଣ କରିବ? ସିଏ ବିଚାରୀଟି କେମିତି ତା ଲାଶକୁ ନେଇକି ଶବ ସତ୍କାର କରିବ? ତ ତା ପାଇଁ ତ ଅର୍ଥ ଦରକାର ନା। ତ ଏଥିପାଇଁ ସରକାର ଗୋଟେ ବହୁତ ବଡ଼ ଖୁସି ଖବରଟି ଆଣିଛନ୍ତି, ଯାହାକି ଶବ ପରିବହନ ପାଇଁ ନୂଆ ବ୍ୟବସ୍ଥା କରୁଛନ୍ତି। 108 ଆମ୍ବୁଲାନ୍ସ ଭଳି ରହିବ ସ୍ୱତନ୍ତ୍ର କଲ୍ ସେଣ୍ଟର। ତ ଏ ନେଇ ଦର୍ଶକ ବନ୍ଧୁ, ଯାହା ବି କିଛି ଇନଫର୍ମେସନ୍ ଅଛି, ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ବାସ୍ ଖାଲି ଗୋଟେ ଛୋଟିଆ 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 ରିକ୍ୱେଷ୍ଟ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇନ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ରାଜ୍ୟରେ ସରକାର ସୁବିଧା, ଯାହାକି ସରକାର ଶବ ପରିବହନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି। ଏଥିପାଇଁ ସରକାର କଲ୍ ସେଣ୍ଟର ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହାକି କଲ୍ ସେଣ୍ଟର ମାଧ୍ୟମରେ ରୋଗୀର ପରିବାର ଓ ପରିବାର ଯାହାକି ଡାକ୍ତରଖାନାର କର୍ତ୍ତୃପକ୍ଷ ମାଧ୍ୟମରେ ଯାହାକି ଉତ୍ତମ ସମନ୍ୱୟ ସ୍ଥାପନ କରି ମୃତଦେହକୁ ଠିକ୍ ସଠିକ୍ ସମୟରେ ଏବଂ ସୁବିଧାରେ ନିର୍ଦ୍ଧାରିତ ସ୍ଥାନକୁ ପହଞ୍ଚାଯାଇପାରିବ, ଯେଉଁଭଳି ସରକାର ରଖିଛନ୍ତି। ଯାହାକି ଏଥିପାଇଁ ସରକାର 108 ଆମ୍ବୁଲାନ୍ସ ସେବା ଭଳି ଏକ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର ଯାହାକି ପ୍ରଚଳନ କରିବେ। ଆପଣମାନଙ୍କର ଯେକୌଣସି ମେଡ଼ିକାଲରେ ଶବ ବା ଲାଶ ଯଦି ଘରକୁ ଯାଏ ବା ଘରୁ ଶବ ସତ୍କାର ହେବା ପାଇଁ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯାଏ, ତାହେଲେ ସେଇ ଟୋଲ୍ ଫ୍ରି ନମ୍ବରରେ ଆପଣମାନେ ଯଦି କଣ୍ଟାକ୍ଟ କରିବେ, ମହାପ୍ରଣାୟମ ଗାଡ଼ି ବା ଯାହାକି ସ୍ୱର୍ଗରଥ ଗାଡ଼ି ଟାଇପ୍ର ଆସିକି ମେଡ଼ିକାଲରୁ ଘର ପର୍ଯ୍ୟନ୍ତ, ଘରୁ ଶ୍ମଶାନ ପର୍ଯ୍ୟନ୍ତ ନେଇପାରିବ। ତ ଆଜି ଏଥିପାଇଁ ଯାହାକି ଆମ ସ୍ୱାସ୍ଥ୍ୟ ସଚିବ ଅଧ୍ୟକ୍ଷତାରେ ଏକ ଅନୁଷ୍ଠିତ ବୈଠକ କମିଟିରେ ପ୍ରାରମ୍ଭିକ ଆଲୋଚନା ହୋଇଛି, ଯାହାକି ସରକାରୀ ଡାକ୍ତରଖାନାରେ ମୃତ୍ୟୁ ଘଟୁଥିବା ବ୍ୟକ୍ତିଙ୍କ ଶବକୁ ସେମାନଙ୍କର ଘର କିମ୍ବା ଘରରୁ ଶ୍ମଶାନ ଯାଏ ପରିବହନ ପାଇଁ ଏକ କଲ୍ ସେଣ୍ଟର କାମ କରିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଗୋଟେ ବହୁତ ବଡ଼ ଖୁସି ଖବର ଦର୍ଶକ ବନ୍ଧୁ। ଏଇଟା ଗୋଟେ ଭଲ, ସମସ୍ତେ ଉପକୃତ ହେବେ 108ରେ। ଯେପରିକି ଆପଣମାନଙ୍କର ଯେକୌଣସି ଅସୁବିଧା ହେଲେ ଆପଣ 108 ଲଗାଉଛନ୍ତି, ଯାହାକି ସେଇ 108ରେ ଆପଣ ମେଡ଼ିକାଲ ପର୍ଯ୍ୟନ୍ତ ଯାଇପାରୁଛନ୍ତି। ତ ସେମିତି ଆପଣଙ୍କ ଯଦି ମେଡ଼ିକାଲରେ କୌଣସି ବ୍ୟକ୍ତି ପଡ଼ିଥାଏ, ସେ ମୃତ୍ୟୁବରଣ କରେ, ତାହେଲେ ସେ ଶବଟି ବା ଲାଷ୍ଟ କିଭଳି ଯାହାକି ସରକାରଙ୍କ ସହାୟତାରେ ଆସିବ ଘର ପର୍ଯ୍ୟନ୍ତ, ଘରଠୁ ଯେପରିକି ଶ୍ମଶାନ ପର୍ଯ୍ୟନ୍ତ ଯାଇପାରିବ, କାର୍ଯ୍ୟ ତାର ସମ୍ପନ୍ନ ହେବା ପର୍ଯ୍ୟନ୍ତ ଯାହାକି ସରକାର ସବୁ ସୁବିଧା କରୁଛନ୍ତି। ତ ଯାହାକି ବୈଠକର ପ୍ରାରମ୍ଭିକରେ ସେମାନେ ଆଲୋଚନା ଅନୁସାରେ ଯାହାକି ଅନ୍ୟ ରାଜ୍ୟରେ ଥିବା ଶବ ପରିବହନ ବ୍ୟବସ୍ଥା ନେଇ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଯାଇଛି। ସେଇଭଳି ଏବେ ରାଜ୍ୟରେ କେଉଁ ଜିଲ୍ଲାର ହସ୍ପିଟାଲରେ ଯାହାକି ବାର୍ଷିକ କେତେ ଲୋକଙ୍କର ମୃତ୍ୟୁ ଘଟୁଛି, ସେହି ହିସାବରେ ସେ କେତେ ଶବ ପରିବହନ ଗାଡ଼ି ଆବଶ୍ୟକ, ସେ ନେଇ ସ୍ୱାସ୍ଥ୍ୟ ସଚିବ ତଥା ହିସାବ ମାଗିଛନ୍ତି ବା ରିପୋର୍ଟ ମାଗିଛନ୍ତି। ସବୁ ରିପୋର୍ଟ ଦେଲେ ଯାହାକି ସେମାନେ ସେହି ହିସାବରେ ସେତିକିଟା ଗାଡ଼ି ବାହାର କରିବେ। ହିସାବରେ କେତେ ଶବ ପରିବହନ ହେଉଛି, ଯାହାକି କେଉଁ ହସ୍ପିଟାଲର, କେଉଁ ଜିଲ୍ଲାର ହସ୍ପିଟାଲରେ ବାର୍ଷିକ କେତେ ଲୋକଙ୍କର ମୃତ୍ୟୁ ଘଟୁଛି, ସେହି ହିସାବରେ କେତେ ଶବ ଗାଡ଼ି ଆବଶ୍ୟକ, ତ ସେଥିପାଇଁ ସରକାର ରିପୋର୍ଟ ମଧ୍ୟ ମାଗିଛନ୍ତି। ଯାହାକି ଆଗାମୀ ଦିନରେ ଶବ ପରିବହନ ପାଇଁ କିଲୋମିଟର ପିଛା ଦର କେତେ ରହିବ, ଏ ନେଇ ଆଲୋଚନା ମଧ୍ୟ ହେବ ବୋଲି ଯାହା ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ଇଏ ଗୋଟେ ବହୁତ ବଡ଼ ଖୁସି ଖବର ତମ ପାଇଁ, ଆମ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଇଏ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନଙ୍କର କୌଣସି ରୋଗୀ ମେଡ଼ିକାଲରେ ମୃତ୍ୟୁବରଣ କରେ, ତାହେଲେ ସେ ରୋଗୀଟିକୁ ଯାହାକି ଘର ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ କି ଘରୁ ଶ୍ମଶାନ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ, ତା ଶେଷ କୃତ୍ୟ ପର୍ଯ୍ୟନ୍ତ ଯାହାକି ସରକାର ଯାତାୟାତର ବ୍ୟବସ୍ଥା ମଧ୍ୟ ଟୋଲ୍ ଫ୍ରି ନମ୍ବର ସାହାଯ୍ୟରେ କରିଦେବେ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଛୋଟିଆ ସୁପର ଇନଫର୍ମେସନ୍। ତ ଏଠି କିନ୍ତୁ ଗୋଟେ ପଏଣ୍ଟ ଆପଣମାନଙ୍କୁ ଆଉ ମୋ ମନରେ ମଧ୍ୟ ଉଙ୍କି ମାରୁଛି, ଯାହାକି ପୂର୍ବ ସରକାର ଥିଲାବେଳେ ଏହି ମହାପ୍ରଣାୟମ ଯାହାକି ସ୍କିମ୍ଟିଏ ନବୀନ ବାବୁ ବାହାର କରିଥିଲେ, କେତେ ଦୂର ସିଏ ଗଲା? ମେଡ଼ିକାଲରେ ରୋଗୀ ସେମିତି ପଡ଼ି ପଡ଼ି ରହିଲା ପଛେ ମହାପ୍ରଣାୟମ ଗାଡ଼ି ଡକ୍ଟରମାନେ ଦେଲେ ନାହିଁ। ତ ଏବେ ପ୍ରଶ୍ନ ଉଠୁଛି, ଇଏ ନୂଆ ସରକାର ଯେଉଁ ଏହି ମହାପ୍ରଣାୟମ ଯୋଜନାଟାକୁ ମୋଡ଼ିଫାଇ କରୁଛନ୍ତି, ସତରେ କ'ଣ ଏଇଟା କାର୍ଯ୍ୟକାରୀ ହେବା ସହିତ ଲୋକ ଉପକୃତ ହୋଇପାରିବେ? ଏ କମେଣ୍ଟ ଆପଣମାନଙ୍କର, ଆପଣମାନେ ମତାମତ ଦିଅନ୍ତୁ। ସତରେ କ'ଣ ଏହି ମହାପ୍ରଣାୟମ ଗାଡ଼ି ଯୋଜନାଟି ବାହାରିଲେ କିଛି ଲୋକ ଉପକୃତ ହୋଇପାରିବେ?
ପୂର୍ବ ଭଳି ଯେମିତି ବିଜୁ ଅମଳରେ ଯେଉଁ ଥିଲା, ଯାହାକି ମହାପ୍ରଣାମ ଗାଡ଼ି ଯୋଜନା ତ ବାରମ୍ବାର, କିନ୍ତୁ କେତେ ଦୂର ଯୋଜନା ସକ୍ସେସ୍ ହେଉଛି? ସବୁ ଯୋଜନା ହିଁ ଯୋଜନାରେ ରହିଯାଉଛି, ମଣିଷର ସ୍ୱପ୍ନ ହିଁ ସ୍ୱପ୍ନରେ ରହିଯାଉଛି। ତ ଦର୍ଶକ ବନ୍ଧୁ, ଏ ନେଇ କମେଣ୍ଟ ଆପଣମାନଙ୍କର ମନକୁ କ'ଣ ପ୍ରଶ୍ନ ଆସୁଛି, ମୋ କମେଣ୍ଟ ବକ୍ସରେ ମେନସନ୍ କରିଦେବେ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାକି ସମସ୍ତେ ଜାଣିପାରିବେ ସରକାରଙ୍କର ଗୋଟେ ମହାପ୍ରଣାମ ଯୋଜନା ଅଛି, ଯାହାକି ମେଡ଼ିକାଲରେ ଆପଣଙ୍କ ଲାଷ୍ଟ ଯଦି ଘରକୁ ଆସେ ବା ଶ୍ମଶାନ ପର୍ଯ୍ୟନ୍ତ ଶେଷ କୃତ୍ୟ କାର୍ଯ୍ୟ ହେବା ପାଇଁ ଯାଏ, ତାହେଲେ ସରକାରଙ୍କ ଯାହାକି ଡୋର୍ ଷ୍ଟେପ୍ ସର୍ଭିସରେ ଯାହାକି ସେମାନେ ଶେଷ କାର୍ଯ୍ୟ ହେବା ପର୍ଯ୍ୟନ୍ତ ଗାଡ଼ି ଯାତାୟାତରେ ଲାଗିପାରିବ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।